କାର୍ତ୍ତିକ ପୂର୍ଣ୍ଣିମାରେ ରାଜଧାନୀରେ ବେଶ ଧୁମଧାମରେ ହେଲା ବୋଇତ ବନ୍ଦାଣ। ଧର୍ମମାସ କାର୍ତ୍ତିକର ଶେଷ ଦିନରେ ବିନ୍ଦୁସାଗର କୂଳରେ ଜମିଥିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଆଜି ବିଭିନ୍ନ ନଦୀ ଓ ପୋଖରୀରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ସେପରି ଦୟାନଦୀ କୂଳରେ 30 ଫୁଟର ଡଙ୍ଗା ଭସାଯାଇଥିଲା। ଦୟାନଦୀ କୂଳରେ ବୋଇତ ବନ୍ଦାଣରେ ସାମିଲ ହୋଇଥିଲେ ବିଦେଶୀ ପର୍ଯ୍ୟଟକ।
ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଭୋରୁ ଐତିହାସିକ ବିନ୍ଦୁସାଗର କୂଳରେ ଶ୍ରଦ୍ଧାଳୁଙ୍କ ମନ୍ତ୍ରୋଚ୍ଚାରଣ। ଧୂପ, ଦୀପ, ନୈବେଦ୍ୟ, ପାନ ଗୁଆ ରଖି ବନ୍ଦାପନା କରି ଡଙ୍ଗା ଭସାଇଥିଲେ। ଶଙ୍ଖ ହୁଳୁହୁଳିରେ ପ୍ରକମ୍ପିତ ହୋଇଥିଲା ବିନ୍ଦୁସାଗର କୂଳ। ପ୍ରତିବର୍ଷ ଭଳି ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସାଧବ ସାଧବାଣୀ ବେଶରେ କରାଯାଇଥିଲା ବୋଇତ ବନ୍ଦାପନା।
ଆଜି ତ କାର୍ତ୍ତିକ ମାସର ଶେଷ ଦିନ, ମାସ ଯାକର ପୁରା ମାନେ ପର୍ବ। ଆସିଛି ଛୁଆମାନଙ୍କୁ ନେଇକି ତାକୁ ଶିଖେଇବା ପାଇଁ କି କାର୍ତ୍ତିକ ମାସରେ ଆମର ଏପଟେ କେମିତି ଡଙ୍ଗା ଭସା ହୁଏ, ଓଡ଼ିଶାର ବଡ଼ ପର୍ବ। ଏଥିରେ ପାନ, ଗୁଆ, ଫୁଲ, ଦୀପ ଆଉ ମେନ୍ ହେଲା ଆମର କଦଳୀ ପଟୁଆର, ସେଇଥିରେ ହିଁ ଭସା ହୁଏ। ଯେହେତୁ ଛୁଆମାନଙ୍କ ପାଇଁ ଡିଜାଇନ୍ ବାଲା ଆଣିଛି।
ଆମର ଯେଉଁ ଗୌରବମୟ ଇତିହାସ ରହିଛି ତାକୁ ଟିକେ ମନେ ପକାଇବା ଏବଂ ଆମର ଯେଉଁ ପୂର୍ବଜମାନେ କିଭଳି ଭାବରେ ଜାଭା, ସୁମାତ୍ରା ଏବଂ ବାଲିଦ୍ୱୀପକୁ ଯାଇ ବ୍ୟବସାୟ କରି ଆମର ଅର୍ଥନୀତିକୁ ସମୃଦ୍ଧ କରୁଥିଲେ, ଓଡ଼ିଶାକୁ ସମୃଦ୍ଧ କରୁଥିଲେ, ସେ କଥା ବର୍ତ୍ତମାନର ପିଢ଼ିକୁ ଟିକେ ମନେ ପକାଇବା ପାଇଁ କରାଯାଉଛି।
ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ପୂର୍ବ ବର୍ଷ ଭଳି ଯେଉଁ ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାରେ ଆଜି ବିନ୍ଦୁସାଗରରେ, ଐତିହ୍ୟ ପୁଷ୍କରିଣୀ ବିନ୍ଦୁସାଗରରେ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଏବଂ ଅନୁଷ୍ଠିତ ମଧ୍ୟ ହେଇଯାଇଛି। ଆମେ ବୋଇତ ଭସେଇଛୁ।
ସେହିଭଳି ବୋଇତ ବନ୍ଦାଣ ପାଇଁ ଚଳଚଞ୍ଚଳ ହୋଇଥିଲା ଦୟାନଦୀ କୂଳ। କଳିଙ୍ଗ ଐତିହ୍ୟ ଓ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇଥିଲେ ବ୍ରତଧାରୀ। ଦୟାନଦୀରେ ଭାସିଥିଲା 30 ଫୁଟ ଲମ୍ବର ଡଙ୍ଗା। ଏଥିରେ ବିଦେଶୀ ପର୍ଯ୍ୟଟକ ମଧ୍ୟ ସାମିଲ ହୋଇଥିଲେ। ବଡ଼ି ଭୋରୁ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ଦୟାନଦୀ କୂଳ। ଏହି ଅବସରରେ ଓଡ଼ିଶୀ ନୃତ୍ୟଗୁରୁ ଜ୍ୟୋତି ରାଉତଙ୍କୁ ଦୟାନଦୀ ସମ୍ମାନ 2025 ସମ୍ମାନରେ ସମ୍ମାନିତ କରାଯାଇଥିଲା। କୃତି ପ୍ରତିଭାମାନଙ୍କୁ କାପକ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ହଜାର ହଜାର ଲୋକଙ୍କର ସମାବେଶ, ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଏଠି ସମାବେଶ ହେଇଛି। ସମସ୍ତଙ୍କୁ ଆମେ ସ୍ୱାଗତ କରିଛୁ ଏବଂ ଗୋଟେ ବଡ଼ କଥା ହେଇଛି, ଆମେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ କଦଳୀ ବାସୁଙ୍ଗାର ଡଙ୍ଗା ଭସାଇବା ପାଇଁ ସଚେତନତା ବାର୍ତ୍ତା ଦେଇଥିଲୁ।
ଆଜି ପୁଣି ଥରେ 2000 ବର୍ଷ ପରେ, 2200 ବର୍ଷ ପରେ ଏ ମାଟିର ପୂର୍ଣ୍ଣତାକୁ ମନେ ପକାଇ, ଏ ମାଟିର ପୂର୍ବ କଥାକୁ ମନେ ପକାଇ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ଦୟା ନଦୀ କୂଳରେ ଆଜି ଏ ବୋଇତ ବନ୍ଦାଣ ଉତ୍ସବ ଖାଲି ଏଇଠାରେ ହେଉନାହିଁ, ବିଭିନ୍ନ ଜାଗାରେ ରାଜ୍ୟ ସାରା ଏ କାର୍ଯ୍ୟକ୍ରମ ଚାଲିଛି।
This is our seventh visit to India. I never been here in this region, and I would like to be and to assist this festival because I never been.
ବୋଇତ ବନ୍ଦାଣ ସହ ରାଜଧାନୀର ବିଭିନ୍ନ ମନ୍ଦିରରେ ଆଜି ଜମିଥିଲା ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଭୁବନେଶ୍ୱରରୁ ଅନିତା ଦାସ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।